ସବୁଠୁ ଉଚ୍ଚ ସ୍ଥାନରେ ବିଜ୍ଞାପନ ପାଇଁ ସୁଟିଂ। ଏମିରେଟ୍ସ ଏୟାରଲାଇନ୍ସର ଆଡ୍ ଶୁଟ୍ ପାଇଁ ଭୂଇଁରୁ 828 ମିଟର ଉପରେ ମହିଳା ମଡେଲ। ସୋସିଆଲ ମିଡିଆରେ ଧୁମ୍ ଭାଇରାଲ ହେଉଛି ଏହି ଦୁଃସାହସିକ ସୁଟିଂର ଭିଡିଓ ତ ଦୁବାଇର ମନୋଲୋଭା ଦୃଶ୍ୟକୁ ତାରିଫ କରୁଛି ସାରା ବିଶ୍ୱ। ଏମିରେଟ୍ସ ଏୟାରଲାଇନ୍ସର କ୍ରିଏଟିଭ୍ ଆଇଡିଆ ଏବେ ସୋସିଆଲ ମିଡିଆରେ ଚହଳ ପକାଇଛି। ବିଶ୍ୱର ସବୁଠୁ ଉଚ୍ଚ ସ୍ଥାନ କୁହାଯାଉଥିବା ଦୁବାଇର ବୁର୍ଜ ଖଲିଫା ଆପାର୍ଟମେଣ୍ଟର ଶିଖରରେ ହିଁ ସୁଟିଂ ହୋଇଛି ଏମିରେଟ୍ସ ଏୟାରଲାଇନ୍ସର ନୂଆ ବିଜ୍ଞାପନ। ଫ୍ଲାଇ ଏମିରେଟ୍ସ, ଫ୍ଲାଏ ବେଟର ଭଳି ବିଜ୍ଞାପନର ଶେଷ ଦୁଇ ଲାଇନ୍ ସରିବା ପରେ ଆକାଶରୁ ଦିଶୁଛି ଦୁବାଇର ମନୋଲୋଭା ଦୃଶ୍ୟ। ଏମିରେଟ୍ସ ଏୟାରଲାଇନ୍ସର ଏହି ବ୍ରାଣ୍ଡ ପ୍ରମୋସନାଲ ବିଜ୍ଞାପନର ସୁଟିଂ ପାଇଁ ମଡେଲ ନିକୋଲୋ ସ୍ମିଥ୍ ଲଡଭିକଙ୍କୁ 828 ମିଟର ଉପରକୁ ଚଢ଼ିବାକୁ ପଡ଼ିଛି। ନିକୋଲୋ ଜଣେ ପ୍ରଫେସନାଲ ସ୍କାଏ ଡାଇଭିଂ ଇନଷ୍ଟ୍ରକ୍ଟର ଏବଂ ବିଜ୍ଞାପନରେ ସେ ଏମିରେଟ୍ସ ଫ୍ଲାଇଟ୍ର ଜଣେ କ୍ରିଉ ମେମ୍ବର ଭାବେ ନଜର ଆସିଛନ୍ତି। ନିକୋଲୋ ଏହି ଆଡ୍କୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରି ଏହାର ସୁଟିଂ ଖୁବ୍ ରୋମାଞ୍ଚକର ଓ ଦୁଃସାହସିକ ଥିଲା ବୋଲି ଲେଖିଛନ୍ତି। 30 ସେକେଣ୍ଡର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ନିକୋଲୋ ଜଣେ ଯୋଗ ଇନଷ୍ଟ୍ରକ୍ଟର ବି। ଏପଟେ ବିଶ୍ୱର ଉଚ୍ଚ ସ୍ଥାନରୁ ବିନା କୌଣସି ସ୍ପେଶାଲ ଇଫେକ୍ଟରେ ଏହି ବିଜ୍ଞାପନ କିପରି ସୁଟ୍ କରାଗଲା, ସେ ସମ୍ପର୍କରେ ଏମିରେଟ୍ସ ଏୟାରଲାଇନ୍ସର ବି ଏକ ଛୋଟ ଭିଡିଓ ସେୟାର କରିଛି। Bureau report, Rising Odisha.